ମହାକାଶରେ ନୂଆ ଇତିହାସ। ମହାକାଶରେ ଇତିହାସ ରଚିଲେ ଦୁଇ ଜଣ ଅନ୍ତରୀକ୍ଷ ଯାତ୍ରୀ। ପ୍ରଥମ ବ୍ୟବସାୟିକ ସ୍ପେସ୍ ୱାକ୍ କରିଛନ୍ତି ଦୁଇ ଜଣ ମହାକାଶଚାରୀ ଜାରେଡ୍ ଇଜାକମ୍ୟାନ୍ ଓ ସ୍ପେସ୍ ଏକ୍ସର ଇଞ୍ଜିନିୟର ସାରାହା ଗିଲିଜ୍। ପ୍ରଥମ କମର୍ସିଆଲ ସ୍ପେସ୍ ୱାକ୍ କରି ଇତିହାସ ରଚିଛନ୍ତି ଉଭୟ। ତେବେ ମାନବ ଇତିହାସରେ ଏହା ଏକ ବିରଳ ରେକର୍ଡ। ମହାକାଶରେ ବୁଲି ଇତିହାସ ରଚିଛି ମନୁଷ୍ୟ। ଶିଳ୍ପପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନରେ ଦୁଇ ଜଣ ମହାକାଶଚାରୀ ପୃଥିବୀର ପ୍ରାୟ 736 କିଲୋମିଟର ଉପରେ ସ୍ପେସ୍ ୱାକ୍ କରିଛନ୍ତି। ଏହି ସମୟରେ ମହାକାଶର ଯାନ ଘଣ୍ଟା ପ୍ରତି 25,000 କିଲୋମିଟର ଥିଲା। ଏହା ବିଶ୍ୱର ପ୍ରଥମ ଘରୋଇ ସ୍ପେସ୍ ୱାକ୍। ବାଣିଜ୍ୟିକ ବ୍ୟବହାର ଲାଗି ପ୍ରସ୍ତୁତ ଉପକରଣ, ନବାନ୍ୱେଷୀ ପ୍ରକ୍ରିୟା ଓ ସ୍ପେସ୍ ଏକ୍ସର ଇଭା ସୁଟ୍ ବ୍ୟବହାର କରି ମହାକାଶଚାରୀମାନେ ଏହି କାର୍ଯ୍ୟ କରିଛନ୍ତି। କମ୍ପାନୀ ପକ୍ଷରୁ ଏହାର ଭିଡିଓ ଏକ୍ସରେ ସେୟାର କରାଯାଇଛି। ପୋଲାରିସ୍ ଡନ୍ ମିଶନ ଗତ 10 ତାରିଖରେ ଆରମ୍ଭ ହୋଇଥିଲା। ଏଥିରେ ଚାରି ଜଣ ମହାକାଶଚାରୀ ମହାକାଶକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମିଶନ କମାଣ୍ଡର ଜାରେଡ୍ ଇଜାକମ୍ୟାନ୍ ଓ ମିଶନ ସ୍ପେଶାଲିଷ୍ଟ ସାରା ଗିଲିସ୍ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲରୁ ବାହାରକୁ ବାହାରିଥିଲେ। ସ୍ପେସ୍ ୱାକ୍ ପରେ ଯାନର ଉପର ଭାଗ ବା ହ୍ୟାଚ୍କୁ ବନ୍ଦ କରିଦିଆଯାଇଥିଲା। 5 ଦିନର ଏହି ଅଭିଯାନରେ ମହାକାଶଚାରୀମାନେ ଯେଉଁ କକ୍ଷକୁ ଯାଇଛନ୍ତି, ସେଠାକୁ 50 ବର୍ଷରୁ ଅଧିକ ସମୟ ହେବ କୌଣସି ମହାକାଶଚାରୀ ଯାଇନଥିଲେ। ଏହି ଅଭିଯାନରେ 36ଟି ଗବେଷଣା ଓ ପରୀକ୍ଷଣ କରାଯିବ। ଏହି ସ୍ପେସ୍ ୱାକିଂ ଟେଷ୍ଟ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା, ଯେଉଁଥିରେ ଚାଲିବା ଅପେକ୍ଷା ଅଧିକ ଷ୍ଟ୍ରେଚିଂ କରାଯାଇଥିଲା। ଯୋଜନା ଥିଲା ଯେ ଜାରେଡ୍ ଆଇଜାକମ୍ୟାନ୍ କ୍ୟାପସୁଲରୁ ବାହାରକୁ ଆସିବେ, କିନ୍ତୁ ତାଙ୍କୁ ହାତ କିମ୍ବା ଗୋଡ଼କୁ ପୂରା ସମୟ କ୍ୟାପସୁଲରେ ଲଗାଇ ରଖିବାକୁ ପଡ଼ିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ପେସ୍ ୱାକରେ କେତେକ ଅଣପେସାଦାର ମହାକାଶଚାରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ସ୍ପେସ୍ ୱାକ୍ କ'ଣ। ଯେତେବେଳେ ବି ଜଣେ ମହାକାଶଚାରୀ ମହାକାଶରେ ନିଜ ମହାକାଶ ଯାନରୁ ବାହାରି ଯାଆନ୍ତି, ଏହାକୁ ସ୍ପେସ୍ ୱାକ୍ କୁହାଯାଏ। ସ୍ପେସ୍ ୱାକ୍କୁ ଇଭିଏ ଅର୍ଥାତ୍ ଏକ୍ସଟ୍ରା ଭେହିକୁଲାର ଆକ୍ଟିଭିଟି ମଧ୍ୟ କୁହାଯାଏ। ତଥାପି ବେଳେବେଳେ ଏହା ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରେ, ତେଣୁ ଏହାକୁ ଅତି ସତର୍କତାର ସହିତ କରିବା ଉଚିତ। କହି ରଖୁଛୁ, ଏକ ସ୍ପେସ୍ ୱାକ୍ ପାଇଁ ପ୍ରାୟ 100 ମିଲିୟନ ଡଲାର ଅର୍ଥାତ୍ 10 କୋଟି ଡଲାର ଖର୍ଚ୍ଚ ହୋଇଥାଏ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 839 କୋଟିରୁ ଅଧିକ ହେବ। Bureau report, K news Odisha.